Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଏପିସୋଡରେ ଚାଲନ୍ତୁ ଦେଖିବା ୱାଟରମେଲନ ଜୁସ୍। ଏଇଟା ବହୁତ ହେଲ୍ଦି ଆଉ କ୍ୱିକ୍ ବି, ଆଉ ଘରକୁ କିଏ ଗେଷ୍ଟ ଆସିଲେ ଏଇଟା ଆପଣ କ୍ୱିକ୍ ବନେଇ ପାରିବେ ଆଉ ନିଜେ ବି ଏଭ୍ରିଡେ ପିଇ ପାରିବେ। ଏଇଟା ୱେଟ୍ ଲସ୍ରେ ହେଲ୍ପ କରେ। ତ ଏଥିପାଇଁ ମୋତେ ଦରକାର, ମୁଁ ଏଠି ନେଇଛି ଦେଖନ୍ତୁ କିଛି ଆଇସ୍ ଆଉ ୱାଟରମେଲନ କାଟିକି ନେଇଛି, ଆଉ ମିଣ୍ଟ ଲିଭ୍ସ ଆଉ ginger, pink salt and lemon ଜୁସ୍ଟା ଟିକେ ନେବେ। ଆଉ ଏଇଠି ଆପଣ ସ୍କିପ୍ କରିପାରିବେ pink salt, instead you can use normal ଆମର ସଲ୍ଟ, ନହେଲେ ପୁରା କମ୍ପ୍ଲିଟଲି ସ୍କିପ୍ କରିପାରିବେ। ତ ଚାଲନ୍ତୁ, ଏଇଟା ମୁଁ ଟିକେ ଲେମନ ଜୁସ୍ ବାହାର କରିଦେଲି। ଏବେ ସବୁ ଇନଗ୍ରିଡିଏଣ୍ଟ ଯାହା ବି ନେଇଛନ୍ତି ବ୍ଲେଣ୍ଡରରେ ପକେଇଦବା। ଆକୁ 10 ଟୁ 15 ସେକେଣ୍ଡ ପର୍ଯ୍ୟନ୍ତ ତାକୁ ବ୍ଲେଣ୍ଡ କରିଦବା। ତାପରେ ସର୍ଭ। ଦେଖନ୍ତୁ କେତେ ସୁନ୍ଦର ଆମର କ୍ୱିକ୍ ୱାଟରମେଲନ ଜୁସ୍ ରେଡି ହେଇଗଲା। ଆପଣ ଚାହିଁଲେ ଏଟାକୁ ଛାଣି ପାରିବେ। ମୋର ଏଟା ସିଡଲେସ୍ ଥିଲା ତ ମୁଁ ଏଟାକୁ ଛାଣିଲିନି। ଆପଣଙ୍କୁ ଆଉ ମତେ ଏମିତି ହିଁ ପସନ୍ଦ। ତ ଆପଣଙ୍କୁ ଯଦି ପଲ୍ପ ପସନ୍ଦ ନାହିଁ ଆଉ ପୁରା ଆପଣଙ୍କୁ ୱାଟରମେଲନ ଜୁସ୍ ହିଁ ଦରକାର ଲିକ୍ୱିଡ, ତ ଆପଣ ଆକୁ ଛାଣିଦେବେ, ତାପରେ ସର୍ଭ କରିବେ। ଆଉ ଏଇଟା ବହୁତ ଭଲ ଲାଗେ ସମରରେ, ଏମିତି ଥଣ୍ଡା ଥଣ୍ଡା ଜୁସ୍ ପିଇବାକୁ ବହୁତ ଭଲ ଲାଗେ। ତ ରହୁଛି ଆଜି ପାଇଁ ଏତିକି, ପୁଣି ଦେଖା ହବ ଅନ୍ୟ ଏକ ଏପିସୋଡରେ। ଜୟ ଜଗନ୍ନାଥ।